ଭଗବାନ। ଶୁଣି ଅତି ପ୍ରେମେ କହି ବିନତାନନ୍ଦନ, ବଡ଼ ଦୟା କରି ମୋତେ ଶିଖାଇଲେ ଜ୍ଞାନ। ପଚାରୁଛି ଆଉ ସପ୍ତ ପ୍ରଶ୍ନ କାକବର, ଦୟା କରି ଦିଅ ଏବେ ଏଥିର ଉତ୍ତର। ପ୍ରଥମରେ କହ ମତେ ଏ ସଂସାରେ ସାର, ସବୁଠାରୁ ଦୁର୍ଲଭ କି ବଣ କଳେବର? ସବୁଠାରୁ ବଡ଼ ଦୁଃଖ କିଏ ଜଗତେ, ବଡ଼ ସୁଖ କିଏ ଭାବି କହ ପ୍ରଭୁ ମତେ। ସାଧୁ ଅସାଧୁର ଭେଦ କହ ସେ ବୁଝାଏ, ସବୁଠାରୁ ବଡ଼ ପୁଣ୍ୟ କେମନ୍ତେ ହୁଏ? ସବୁଠାରୁ ବଡ଼ ପାପ କି ଅଟେ ସଂସାରେ? ମାନସ ରୋଗ କେମନ୍ତେ ବ୍ୟାପେ ଶରୀରେ? ଆଜି ଗରୁଡ଼ଜୀ କାକଭୂଷଣଜୀକୁ ସାତଟି ପ୍ରଶ୍ନ ପଚାରୁଛନ୍ତି। ଏବଂ ତାର ଉତ୍ତରରେ କାକଭୂଷଣଜୀ କହୁଛନ୍ତି, ଏହା ନିଶ୍ଚିତ ଭାବରେ ଜୀବକୁ ପରିତ୍ରାଣ କରିବା ପାଇଁ, ଜୀବକୁ ଆଧ୍ୟାତ୍ମିକ ମାର୍ଗରେ ପରିଚାଳିତ କରିବା ପାଇଁ ଏହି ସାତଟି ପ୍ରଶ୍ନ ହେଉଛି ସହଜ, ସରଳ ଏବଂ ସୁଗମ ମାର୍ଗ। କାକଭୂଷଣ୍ଡ ଉବାଚ, ଶୁଣ ବାବୁ ସଂକ୍ଷେପେ ମୁଁ କହିବି ବୁଝାଇ। ନରତନୁ ସମ ଦେହ ତ୍ରିଜଗତେ ନାହିଁ। ପ୍ରଥମ ପ୍ରଶ୍ନ ପଚାରିଲେ, ସବୁଠାରୁ ଶ୍ରେଷ୍ଠ କଳେବର କଣ? ନା, ସବୁଠାରୁ ଶ୍ରେଷ୍ଠ କଳେବର ହେଉଛି ମା ମଣିଷ କଳେବର। ଏବଂ ମଣିଷ କଳେବର ପାଇକି କଣ କରିବା କଥା? ନା, ମଣିଷ କଳେବର ପାଇକି ଭଗବାନଙ୍କର ଚିନ୍ତନ କରିବା କଥା। ଜୀବ ଚରାଚର ଚିର ଝୁଲନ୍ତି ସେ ଦେହ, ନରକ ସ୍ୱର୍ଗ ମୋକ୍ଷର ଦ୍ୱାର ନିଃସନ୍ଦେହ। ଜ୍ଞାନ ବିରାଗ ଭକ୍ତିର ଆଧାର ଏ ପୁଣି, ଏ ଦେହ ଧରି ଭଜିବ ଶଙ୍ଖ ଚକ୍ର ପାଣି। ହରେ ଦେହ ଧରି ଯେ ହରି ଭଜନ ନ କରି, ବିଷୟ ଜଡ଼ିତ ହୋଇ ଭବେ ଘୁରି ମରେ। କାଞ୍ଚନ ବଦଳେ କାଚ ଘେନେ ସେ ପାମର, ହାତେ ପାଇ ସ୍ପର୍ଶମଣି ଫିଙ୍ଗେ ଦୁରାଚାର। ତୃତୀୟ ପ୍ରଶ୍ନ ପଚାରିଲେ, ସବୁଠାରୁ ବଡ଼ ଦୁଃଖ କଣ? ତାର ଉତ୍ତରରେ ଆଜି କାକଭୂଷଣ କହୁଛନ୍ତି, ସବୁଠାରୁ ବଡ଼ ଦୁଃଖ ହେଉଛି ଦରିଦ୍ରତା। ମୁଁ ସୁନ୍ଦରକାଣ୍ଡ ଦିନରେ ମଧ୍ୟ କହିଥିଲି, ଦରିଦ୍ରତା ହେଉଛି ସବୁଠାରୁ ବଡ଼ ଦୁଃଖ। ଏବଂ ସେହି ବ୍ୟକ୍ତିକୁ ଦରିଦ୍ର ବୋଲିକି କୁହାଯାଏ ଯାହାରି ପାଖରେ ଭଗବାନଙ୍କର ଚିନ୍ତନର ଟିକିଏ ହେଲେ ପୁଞ୍ଜି ଯାହାରି ପାଖରେ ନାହିଁ। ଆଧ୍ୟାତ୍ମିକ ମତରେ ତାହାକୁ ହିଁ ଦରିଦ୍ର ବୋଲିକି କୁହାଯାଏ। ବୋଲ ଭକ୍ତବତ୍ସଳ ଭଗବାନ କି। ଅଧିକ ଟଙ୍କା, ଅଧିକ ପଇସା, ଅଧିକ ଜମିବାଡ଼ି ଥିଲେ ତାହାକୁ ମାନେ ଧନୀ ବୋଲିକି କହିବାନି। ଯାହା ପାଖରେ ଭଗବାନଙ୍କର ଚିନ୍ତନର ଟିକିଏ ହେଲେ ପୁଞ୍ଜି ଯାହାରି ପାଖରେ ନାହିଁ, ତାହାକୁ ଦରିଦ୍ର ବୋଲିକି କୁହାଯିବ। ବୋଲ ଭକ୍ତବତ୍ସଳ ଭଗବାନ କି
ଜୟ।
ଦରିଦ୍ରତା ସମ ଦୁଃଖ ଜଗତରେ ନାହିଁ, ସାଧୁ ସଙ୍ଗ ଠାରୁ ବଳି ସୁଖ ଆଉ କାହିଁ। କାୟ ମନ ବାକ୍ୟ ପରୋପକାର ବ୍ରତ, ସାଧୁର ସ୍ୱଭାବ ସିଦ୍ଧ ଅଟେ ଚରିତ। ହରେ ପରହିତ ଲାଗି ସାଧୁ ନିଜ ଦୁଃଖ ସହେ ପରହିତ ଲାଗି, ପର ଦୁଃଖ ଦେଖି ସାଧୁ ହୃଦୟ ସଦା ଦହେ। ଭୁର୍ଜ ବୃକ୍ଷ ସମ ସାଧୁ ସଦା ଦୟାବନ୍ତ, ନୀତି କଷ୍ଟ ସହେ ସାଧିବାକୁ ପରହିତ। ଶଣ ପଟକ ପରି ଖଳ ପରକୁ ବାନ୍ଧଇ, ନିଜ ଦେହ ବଳକୁ ଛଡ଼ାଇ ମରଇ। ବିନା ସ୍ୱାର୍ଥେ ଖଳ କରେ ପର ଉପକାର, ସର୍ପ ଯେନେ ବିନା ସ୍ୱାର୍ଥେ ଦଂଶଇ ମୁକର। ମୂଷିକ ଯେ ସୈନ୍ୟ ବସ୍ତ୍ର କାଟେ କାରଣେ, ଦୁର୍ଜନ ପୀଡ଼ଇ ପରି ନିଜ ସ୍ୱାର୍ଥ ବିନେ। ପର ସମ୍ପଦ ବିନାଶେ ଆପେ ଯାଏ ମରେ, ତୁଷାର ତରଳେ ଯେନେ କ୍ଷେତ ନଷ୍ଟ କରି। ଦୁଷ୍ଟର ଜନମ ଖାଲି ପର ପୀଡ଼ା ହେତୁ, ପ୍ରସିଦ୍ଧ ଯେ ସନେ ଦୁଷ୍ଟ ଗ୍ରହ ଧୂମକେତୁ। ସନ୍ଥ ଜନ କାଳେ କାଳେ ପର ଉପକାରୀ, ଚନ୍ଦ୍ରମା ଉଦୟ ତମ ଲୁଚଇ ଯେପରି। ଅହିଂସା ପରମ ଧର୍ମ ବିଦିତ ସଂସାରେ, ପର ନିନ୍ଦା ସରି ପାପ ନାହିଁ ଜାଣିବାରେ। ହରି ଗୁରୁ ଏମାନଙ୍କୁ ନିନ୍ଦଇ ଯେ ନର, ବେଙ୍ଗ ହୋଇ ଜନ୍ମେ ସେହୁ ସହସ୍ରେକ ବାର। ଧ୍ୟାନ ଦେଇକି ଶ୍ରବଣ କରନ୍ତୁ। ହରି ଗୁରୁ ଏମାନଙ୍କୁ ନିନ୍ଦଇ ଯେ ନର, ବେଙ୍ଗ ହୋଇ ଜନ୍ମେ ସେହୁ ସହସ୍ରେକ ବାର। ବ୍ରାହ୍ମଣ ନିନ୍ଦା ଯେ କରେ ନରକ ସେ ଭୋଗେ, ଅନ୍ତେ ପୁଣି କାକ ହୋଇ ଜନ୍ମେ ଧରା ଭାଗେ। ଦେବତା ନିନ୍ଦିଲେ ରୌରବରେ ପଡ଼େ ଘୋର, ସାଧୁ ନିନ୍ଦୁକ ଲଭଇ ପେଚକ ଶରୀର। ମୋହ ନିଶା ପ୍ରିୟ ତାର ଜ୍ଞାନର ବିହୀନ, ସବୁରି ନିନ୍ଦୁକ ଲଭେ ଚେମଣି ଜୀବନ। ମାନସ ରୋଗ କହିବି ଏବେ ଶୁଣ ତାତ, ସକଳ ବ୍ୟାଧିର ମୂଳ ମୋହଟି ବିଖ୍ୟାତ। ମୋହରୁ ପୂଜି ମନେ ଶୂଳ ବହୁବିଧ, କାମ ବାଧା ବାତ ରୋଗ ସମ କହି ବୋଧ। ଲୋଭ ଦଇ କଫ ରୋଗର ସମାନ, କ୍ରୋଧଟି ତଦ ଛାତି ନିଶିଦିନ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଶମ।
ମିଳିଗଲେ ହୁଏ ସନ୍ନିପାତ, ବିଷୟ ବାସନା ସବୁ ଶୂଳରେ ଗଣିତ। ମମତା ଯା ଦୁଇ ସାଥୀ କଣ୍ଡୁ ତଳେ ଗଣ, ହର୍ଷ ବିଷାଦରେ ଗଣ୍ଡ ମାଳାଟି ପ୍ରମାଣ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଶମ।
ବୋଲେ ସଚ୍ଚିଦାନନ୍ଦ ଭଗବାନ। ପର ସୁଖ ଦେଖି ଯାର ଜଳି ଉଠେ ଛାତି, କ୍ଷୟ ରୋଗ ତଳେ ତାହା ଗଣା ହୁଏ ନୀତି। ମନର ଯେ କୁଟିଳତା ଦୁଷ୍ଟତା ଏସବୁ, କୁଷ୍ଠ ରୋଗ ତଳେ ସିନା ଗଣା ହୁଏ ବାବୁ। ଅହଙ୍କାର ଜଳୋଦରୀ ରୋଗର ସମାନ, କଣ ନଖା ତଳେ ଗଣା ଦମ୍ଭ ମଦମାନ। ତୃଷ୍ଣା ଯେ ଉଦର ବୁଦ୍ଧି ସଙ୍ଗେ ହେବ ସରି, ତ୍ରିବିଧ ଈକ୍ଷଣା ମନ ଅତିସାର କରି। ମତ୍ସର ବିବେକ ଏ ଯେ ଜ୍ୱରର ବିକାର, ଏମନ୍ତେ ବହୁତ ରୋଗ ଅଛଇ ଆବର। ଏକ ବ୍ୟାଧି ବସେ ମରେ ନର ଏତ ବହୁ ଅସାଧ୍ୟ ବେଦନ। ସନ୍ତ ନ ପୀଡ଼ଇ ଜୀବକୁ ଜଗତେ ଶାନ୍ତି ମିଳିବ କେସନ। ବ୍ରତ ଧର୍ମ ତପ ଜ୍ଞାନ ଯଜ୍ଞ ଜପ ଦାନ ଆଚାର ଏ ଯେତେ, ଔଷଧ ଏମାନ କୋଟିଏ କଲେ ବ୍ୟାଧି ନ ଘୁଞ୍ଚେ କିଞ୍ଚିତେ। ଏହି ରୋଗ ଜୀବ ଚରାଚର ହୁଅନ୍ତି ରୋଗୀ, ଶୋକ ହର୍ଷ ଭୟ ପ୍ରୀତି ଭୋଗନ୍ତି ବିୟୋଗୀ। ଯେତେକ ମାନସ ରୋଗ କଲି ମୁଁ ବର୍ଣ୍ଣନ, ଗ୍ରାସେ ସମସ୍ତଙ୍କୁ ମାତ୍ର ବୁଝଇ ସୁଜନ। ବୁଝିଲେ ଯେତେକ ଉପଶମ ହୁଏ ସିନା, ମାତ୍ର ବଡ଼ ଦୁଃଖ ଦଇ ବିନାଶ ହୁଏ ନ। ବିଷୟ କୁପଥ ଯୋଗୁଁ ହୁଏ ଅଙ୍କୁରିତ, ମୁନିଙ୍କ ହୃଦୟ ସୁଧା ନରତ କିଞ୍ଚିତ। ରାମ କୃପା ବଳେ ଯେବେ ମିଳଇ ସୁଯୋଗ, ତେବେ ନାଶ ଲଭେ ଏହୁ ମାନସର ରୋଗ। ଗାରେ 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 ମନ ସୀତାରାମ ରେ, ଗାରେ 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 ମନ ରାଧେ ଶ୍ୟାମ ରେ।
ଗାରେ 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 ମନ ସୀତାରାମ ରେ, ଗାରେ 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 ମନ ରାଧେ ଶ୍ୟାମ ରେ।
ମନ ସୀତାରାମ ରେ, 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 ମନ ରାଧେ ଶ୍ୟାମ ରେ।
ଗାରେ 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 ମନ ସୀତାରାମ ସଦ୍ଗୁରୁ ବୈଦ୍ୟ ବଚନେ ହୋଇଲେ ବିଶ୍ୱାସ, ବିଷୟ ବୈରାଗ୍ୟ ପଥ ଜୁଟିଲେ ବିଶେଷ।
ଗାରେ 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 ମନ ସୀତାରାମ ରେ, ଗାରେ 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 ମନ ରାଧେ ଶ୍ୟାମ ରେ।
ରାମ ଭକ୍ତି ସଞ୍ଜୀବନୀ ଜଡ଼ି ବୁଟି ନେଇ, ଶ୍ରଦ୍ଧା ଅନୁପାନେ ନର ସେବନ କରଇ। ତେବେ ସେ ରୋଗ ଦେହୁ ଲଭଇ ବିନାଶ, ଅନ୍ୟଥା କୋଟି ଯତନେ ନ ତୁଟି କ୍ଲେଶ। ହୃଦୟ ଯେବେ ବୈରାଗ୍ୟ, ହୃଦୟ ଯେବେ ବୈରାଗ୍ୟ ସଞ୍ଚରେ ପ୍ରବଳ, ତେବେ ଜାଣିବ ମାନସ ହେଲାଣି ନିର୍ମଳ।
ଗାରେ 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 ମନ ସୀତାରାମ ରେ।
ଜୟ ହୋ।
ଗାରେ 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 ମନ ରାଧେ ଶ୍ୟାମ ରେ।
ଏ ମନ ସୀତାରାମ ରେ, ମନ ରାଧେ ଶ୍ୟାମ ରେ।
ମନ ସୀତାରାମ ରେ, ମନ ରାଧେ ଶ୍ୟାମ ରେ।
ଗାରେ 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 ମନ ସୀତାରାମ ରେ।
ଗାରେ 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 ମନ ସୀତାରାମ ରେ।
ବୋଲେ ଭକ୍ତବତ୍ସଳ ଭଗବାନ କି। ବିଷୟ ଆଶାର ଦୁର୍ବଳତା ଯାଏ ହରି, ସୁମତି କ୍ଷୁଧା ବଢ଼ଇ ନୀତି ନୂଆ କରି। ବିମଳ ଜ୍ଞାନ ଜଳରେ କରିବତେ ସ୍ନାନ, ହୃଦୟ ରାମ ଭଗବତୀ ବସେ ସାଧୁଜନ। ଶିବ ଯଶନକ ନାରଦ ଶୁକମୁନି ବ୍ରହ୍ମଚରିତ ଯାହାଙ୍କ ମନ ଥାଏ ମାନି। ସବୁରି ମତ ଜଗତେ ଅଟଇ ନିର୍ଭର, ଶ୍ରୀରାମ ପଦ ପଙ୍କଜେ ପ୍ରୀତି କର ସାର। ବେଦ ପୁରାଣ ସଦ୍ଗ୍ରନ୍ଥଙ୍କ ସହିତ ନୀତି, ରଘୁପତି ଭକ୍ତି ବିନା ନ ମିଳେ ମୁକତି। କଇଁଛ ପିଠିରେ ପଛେ ଉପୁଜିବ ବାଳ, ବନ୍ଧ୍ୟାସୁତ ହେବ ପଛେ କାମୃତ୍ୟୁର ମୂଳ। ଆକାଶେ ଫୁଟିବ ପଛେ ଫୁଲ ବହୁ ଜାତି, ଏ ଜୀବନ ପାଏ ସୁଖ ନଥିଲେ ଭକତି। ମରିଚିକା ଜଳ ପାନେ ତୃଷ୍ଣା ବା ମେଣ୍ଟଇ, ଠେକୁଆର ସିଂହେ ପଛେ ଶିର ଉପଜଇ। ଠେକୁଆର ଶିରେ ପଛେ ସିଂହ ଉପଜଇ, ଅନ୍ଧକାର ପଛେ ରବି କିରଣ ନାଶଇ। ରାମ ବିମୁଖ ଜନର ସୁଖ ନ ହୋଇ। ହୁଏତ କଇଁଛ ପିଠିରେ ହୁଏତ କେଶ ହୋଇପାରେ, ଠେକୁଆର ମୁଣ୍ଡରେ ହୁଏତ ସିଂହ ହୋଇପାରେ। ଯୋଉ ବରଫ ଶୀତଳତା ପ୍ରଦାନ କରେ, ହୁଏତ ସେଇ ବରଫ ଉଷ୍ଣତା ପ୍ରଦାନ କରିପାରେ। ହୁଏତ ଅମୃତ ବିଷରେ ପରିଣତ ହୋଇପାରେ, ହୁଏତ ବାଲିରୁ ତେଲ ହୋଇପାରେ, ଉତ୍ପତ୍ତି ହୋଇପାରେ। ଯୋଉ ଭଗବାନ ହୁଏତ ମଶାକୁ ବ୍ରହ୍ମା କରିପାରନ୍ତି, ବ୍ରହ୍ମାଙ୍କୁ ମଶା କରିପାରନ୍ତି, ସେ ଭଗବାନଙ୍କୁ ଚିନ୍ତନ ନ କରିବା ପର୍ଯ୍ୟନ୍ତ ଜୀବ କେତେବେଳେ ମୁକ୍ତି ପ୍ରାପ୍ତ ପାଇପାରିବ ନାହିଁ। ଧ୍ୟାନ ଦେଇକି ଶ୍ରବଣ କରନ୍ତୁ ସୁଧୀବନ୍ଧୁ। ବରଫରୁ କାଳେ ନିଆଁ ହୋଇପାରେ ଜାତ, ରାମ ବିମୁଖର ସୁଖ ନୋହିବ ଏ ସତ। ପାଣିକୁ ମନ୍ଥିଲେ ଘିଅ ପଛେ ହେବ, ବାଲିରୁ ହେବ ବା ତେଲ। ହରି ନ ଭଜିଲେ ଜୀବର ମୁକତି, ହରି ନ ଭଜିଲେ ଜୀବର ମୁକତି। ନ ହେବ ମାନବ ବୋଲ ହେ ଶ୍ରୀରାମ, ନ ହେବ ମାନବ ବୋଲ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ମଶାକୁ ପାରନ୍ତି ବ୍ରହ୍ମା କହେ ପ୍ରଭୁ, ବ୍ରହ୍ମାଙ୍କୁ କରନ୍ତି ମଶା। କେତେ ଭାବେ ରାମ ଶ୍ରୀପଦ କମଳେ, କେତେ ଭାବେ ରାମ ଶ୍ରୀପଦ କମଳେ। ସନ୍ତତ କର ଭରସା ହେ ଶ୍ରୀରାମ, ସନ୍ତତ କର ଭରସା।
ଜୟ ସୀତାରାମ, ଜୟ
ବୋଲେ ଶ୍ୟାମ ରାମଚନ୍ଦ୍ର କି।
ସୀତାରାମ। ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ,
ବେଦର ସିଦ୍ଧାନ୍ତ ବାବୁ ଅଟେ ପ୍ରମାଣ। ସବୁ ଧନ୍ଦା ଛାଡ଼ି ଭଜ ଜାନକୀ ରମଣ। ମୋ ପରି ସଠକ ଦୟା କରନ୍ତି ତ ହରି, କାରେ ଭଜିବା ଏମନ୍ତେ ପ୍ରଭୁଙ୍କୁ ପାଶୋରି। ତୁମ୍ଭେ ତ ସୁଜାଣ, ତୁମ୍ଭ ହୃଦୟ ନାହିଁ ମୋହ, ମୋ ଉପରେ ତୁମ୍ଭର ତ ଅନାବିଳ ସ୍ନେହ। ମୋତେ ପଚାରିଲ ପୁତ ରାମାୟଣ ଗୀତି, ଶୁକ ସନକାଦି ଶିବ ଦିଅନ୍ତି ଯହିଁ ମତେ। ଦଣ୍ଡେ ନିମିଷକ ପାଇଁ ଥରେ ସୁଧା ହେଲେ ସାଧୁ ସଙ୍ଗେ ସୁଦୁର୍ଲଭ ଲଭେ ବୁଝ ଭଲେ। ନିଜ ହୃଦୟ ବିଚାରି ବୁଝ ଉରଗାରେ, ମୁଁ ପୁଣି ଭଜି ତାଙ୍କ ଭକ୍ତି ଅଧିକାରୀ। ମୁଁ ତ ପବିତ୍ର ଶକୁନର ସୂଚକ, ମୋତେ ତ ପବିତ୍ର କଲେ ସେ ବିଶ୍ୱ ପାଳକ। ଦିନ ହେଲେ ସୁଧା ଧନ୍ୟ ଧନ୍ୟ ଆଜି ହୋଇଛି ଧରଣୀ ତଳେ। ନିଜ ଜନ ମୋତେ ଜାଣି ଯା ଶ୍ରୀରାମ ସ୍ଥାନ ଦେଲେ ସାଧୁ ମେଳେ। ନିଜ ନିଜ ମୋତେ କହିଲେ ସକଳ ଗୁପ୍ତ ନ କରି କିଛି। ଶ୍ରୀରାମ ଚରିତ ସାଗର ସମାନ ଥଳ ବାକି ପାଇଛି। ଶ୍ରୀରାମଙ୍କ ଗୁଣ ଗୁଣ ସ୍ମରି କାକବର ବାରମ୍ବାର ପୁଲକିତ କର ଅନ୍ତର। ପୁଣି କହେ ମହିମା ଯା ଅନନ୍ତ ଜଗତେ, ଅତୁଳିତ ବଳ ତୁମ ଘୋଷ ବିରତେ। ଶିବ ବ୍ରହ୍ମା ପୂଜି ପୂଜନ୍ତି ତା ଚରଣ ଯୁଗଳ, ମୋ ଉପରେ ଯାହାଙ୍କର କରୁଣା ମୃଦୁଳ। ଏମନ୍ତ ସ୍ୱଭାବ ନାହିଁ ଦେଖା ନାହିଁ ଶୁଣା, ଶ୍ରୀରାମ ସମାନ ଭବେ କେ କି ଗଣା। ସାଧକ ସିଦ୍ଧ ବିମୁକ୍ତ ଉଦାସୀ ସନ୍ନ୍ୟାସୀ, କବି କବିତ କୃତଜ୍ଞ ଜ୍ଞାନୀ ଯୋଗୀ ଋଷି, ଧର୍ମ ନିରତ ପଣ୍ଡିତ ତାପସ ବିଜ୍ଞାନୀ, ତାଙ୍କୁ ନ ସେବିଲେ ମୁକ୍ତି ନ ପାନ୍ତି ପାବେନି। ତେଣୁ ତାଙ୍କ ପଦେ ବାରମ୍ବାର ନମେ ସ୍ୱାମୀ, ନମାମି ଶ୍ରୀରାମ ପଦେ ନମାମି ନମାମି। ଜାନାମ ଜଗତେ ଭବର ଗୁରଟି ଔଷଧ ତ୍ରିତାପ ହର। ସେ କୃପାଳୁ ପ୍ରଭୁ ତୁମ୍ଭ ମୋ ଉପରେ ହୁଅନ୍ତୁ ସୁଦୟା ପର। କାକଭୂଷଣର ବଚନ ଶୁଣିଣ ଦେଖି ରାମ ତାର ରାମ ପ୍ରୀତି। ଗରୁଡ଼ର ସବୁ ମୋହ ଗଲା ଭାଜି କହିଲା ଉତ୍ତର ଚିତ୍ତେ। କୃତକୃତ୍ୟ ହେଲି ନାଥ ଶୁଣି ଦମ୍ଭ ବାଣୀ, ଶ୍ରୀରାମ ଭଗତି ରସ ଗାଇ ଲଜା ଛାଡ଼ି। ଶ୍ରୀରାମ ଚରଣ ନୂଆ ହେଲା ମୋ ଭଗତି, ଖଣ୍ଡିଲା ମାୟା ଜନିତ ସକଳ ବିପତ୍ତି। ମୋହ ଜଳଧିର ତୁମେ ହେଲ ଯା ମୋ ବୈତ, ବିବିଧ ସୁଖ ମୋହର ହେଲା ଉପଜାତ। ମୋର ଅସମ୍ଭବ କି ପ୍ରତି ଉପକାର, ଚରଣ କମଳ ତବ ବନ୍ଦେ ବାରମ୍ବାର। ତୁମ୍ଭେ ପୂର୍ଣ୍ଣ କାମ ତୁମେ ଶ୍ରୀରାମ ଭଗତ, ତୁମ ସମ ଭାଗ୍ୟବାନ ନଥିବେ ଜଗତ। ସାଧୁ ଜନ ବୃକ୍ଷ ନଦୀ ଗିରି ବସୁନ୍ଧରା, ପରହିତ ପାଇଁ ଏମାନଙ୍କ ସୃଷ୍ଟି କରା। କବି କହେ ସାଧୁ ହୃଦ ଲବଣୀ ସମାନ, କହି ନ ଜାଣିବା କଥା ଏହୁ ବାଳେ ମନ। ଲହୁ ନିଜେ ନିଜେ ତାପ ପାଇଲେ ତରଳେ, ସାଧୁ ଯେ ପରର ତାପ ଦେଖିଲେ ବିଗଳେ। ଜୀବନ ଜନ୍ମ ଦୁଇ ହେଲା ମୋ ସଫଳ, ତୁମ ପ୍ରସାଦ ବଞ୍ଚିଲା ସନ୍ଦେହ ସକଳ। ଜାଣ କାକ ତୁମ୍ଭର ମୁଁ କିଣା ପରିଚାର, ବାରମ୍ବାର ପାଦେ ପଡ଼ି କହେ ଖବର। ତା ଚରଣ ଶିରେ ଲଗାଇ ସପ୍ରେମେ ଗଦ ଗଦ ହୋଇ ଧୀର। ବୈକୁଣ୍ଠ ଭୁବନେ ଚଳିଲା ଗରୁଡ଼, ହୃଦୟ ସ୍ମରି ରଘୁବୀର। ଶଙ୍କର ବାଚ ଶୁଣ ଗିରି ସୁଧା, ସନ୍ତ ସଙ୍ଗ ସମ ଲାଭ ନାହିଁ କିଛି ଆନ। ହରି କୃପା ବିନା ସେ ପୁଣି ନ ମିଳେ, ଘୋଷଇ ବେଦ ପୁରାଣ। କହିଲି ମୁଁ ଯେ ପରମ ପୁଣ୍ୟ ଇତିହାସ, ଶୁଣିଲେ ଛୁଟଇ ମାୟା ଭବ ଭୟ ଫାସ। ଉପୁଜେ ପ୍ରୀତି ଶ୍ରୀରାମ ଚରଣ ପଙ୍କଜେ, ପ୍ରଣତ ବଳ ପଦରୁ କୃପା ପୁଞ୍ଜ ସେ ଯେ। ଶୁଣଇ ଯେ ରାମାୟଣ ମନ ମନ ଦେଇ, କାୟ ମନ ବାକି କୃତ ପାପ ଯାଇ ଧୋଏ। ଜଗତରେ ଯେତେ ତୀର୍ଥ ସେ ସବୁ ପ୍ରମାଣେ, ଯୋଗ ବିରାଗ ବିଜ୍ଞାନ ଏସବୁ ସାଧନେ। ନାନା କର୍ମ ଧର୍ମ ନାନା ବ୍ରତ ଆଚରିଲେ, ସଂଯମ ନିୟମ ଜପ ଯଜ୍ଞ ଜପ ଆଦି କଲେ। ଭୂତେ କଲେ ଦୟା ଗୁରୁ ପଦେ କଲେ ସେବା, ବିଦ୍ୟା ବିନୟ ମଣ୍ଡିତ ହୋଇଥିଲେ ଅବା। ଯେତେ ସାଧନ ବେଦରେ ହୋଇଛି ଭଣିତ, ଏସବୁର ଫଳ ହରି ଭକ୍ତି ନିଶ୍ଚିତ। ବେଦ ତେଣୁ ଗାଏ ତାଙ୍କ ଅଚଳା ଭଗବତୀ, ତାଙ୍କ କୃପା ହେଲେ କେହି ନାହିଁ ତାଙ୍କ ଲାଭ। ବେଦ ତେଣୁ ଗାଏ ତାଙ୍କ ଅଚଳା ଭଗବତୀ, ତାଙ୍କ କୃପା ହେଲେ କେହି କାହିଁ ତା ଲଭନ୍ତି। ମନେ ଦୁର୍ଲଭ ଏ ହରି ଭକ୍ତି ନର ଲଭ ସହଜେ। ସେ ଯେବେ ପଣ୍ଡିତ ରାମାୟଣ ଗୀତି ବାରମ୍ବାର ପଢ଼ି ଯେ। ସେହି ସେ ସର୍ବଜ୍ଞ ଗୁଣ, ସେହି ସେ ପଣ୍ଡିତ, ସେହି ସେ ମହିମଣ୍ଡନ ଦାତା ଜ୍ଞାନ ଯୁକ୍ତ, ସେହି ଧର୍ମ ପରାୟଣ କୂଳର ମଣ୍ଡନ, ଶ୍ରୀରାମ ଚରଣ ଲୋଟେ ନିରତେ ଯା ମନ। ସେହି ନୀତି ନିପୁଣ ସେ ପରମ ସିହାଣ, ସେହି ସେ ସୁଧି ସିଦ୍ଧାନ୍ତ ପଣ୍ଡିତ ପ୍ରବୀଣ, ସେହି କବି କୋବିଦ ସେ ସେହି ରଣଧୀର, କପଟ ତେଜି ଯେ ଭଜେ ଶ୍ରୀରାମ ପୟର। ଧନ୍ୟ ସେହି ନାରୀ ଯେହୁ ପତି ସେବାରତ, ଧନ୍ୟ ସେହି ଦେଶ ଯହିଁ ଗଙ୍ଗା ପ୍ରବାହିତ। ଶେଷରେ ସେହି ନାରୀକୁ ଧନ୍ୟ ବୋଲିକି କୁହାଯାଇଛି, ଯିଏ ସଦାସର୍ବଦା ନିଜର ସ୍ୱାମୀଙ୍କର ସେବା କରିଥାଏ। ସେହି ଦେଶକୁ ଧନ୍ୟ ବୋଲିକି କୁହାଯାଇଛି, ଯେଉଁ ଦେଶରେ ଗଙ୍ଗା ପ୍ରବାହିତ ହେଉଛନ୍ତି। ଧନ୍ୟ ସେ ନୃପତି ଯେହୁ ଆଚରଇ ନୀତି, ଧନ୍ୟ ସେ ବ୍ରାହ୍ମଣ ନିଜ ଧର୍ମେ ଯାର ମତି। ଧନ୍ୟ ସେହି ଧନ ଯେହୁ ଦାନରେ ଲାଗଇ, ଧନ୍ୟ ସେହି ମତି ଯାର ପୁଣ୍ୟରତ ଥାଇ। ଧନ୍ୟ ସେ ମୁହୂର୍ତ୍ତ ଯହିଁ ମିଳେ ସାଧୁ ସଙ୍ଗ, ଧନ୍ୟ ସେ ହୋ ପ୍ରାଣୀ ଦୁଜେ ଯା ଭକ୍ତି ଅବଙ୍ଗ। ଧନ୍ୟ ସେହି କୂଳ ଜଗତେ ସେ ପୂଜ୍ୟ ଉମା ସେ ପବିତ୍ରତୀ।
ଯେ କୂଳେ ଜନମେ ଶ୍ରୀରାମ ଭକତ ବିନୀତ ସାଧୁ ସନ୍ତତି।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ
ଜୟ ହୋ।
ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଧନ୍ୟ ସେହି କୂଳ ଜଗତେ ସେ ପୂଜ୍ୟ, ଉମା ସେ ପବିତ୍ର ଅତି। ଯେ କୂଳେ ଜନମେ ଶ୍ରୀରାମ ଭକତ ବିନୀତ ସାଧୁ ସନ୍ତତି।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ବୋଲ ଭକ୍ତବତ୍ସଳ ଭଗବାନ କି। ବୁଦ୍ଧିମତେ କହିଲେ ଏ ଚରିତ ବର୍ଣ୍ଣିତ ବିବରଣା କରିଥିଲି ମୁଁ ଗୋକୁଳ ମନେ ତବ ଦେଖି ଉମା କୋମଳ ବିରତି କହିଲେ ମୁଁ ରାମାୟଣ କଥା ଗୁଡ଼ଗତି। ଯେ ଛଟ ଛଟ ନ କରି ଯେ ମନ ନ ଦିଅଏ, ତାରେ ଏ ପୁଣ୍ୟ ଚରିତ କେହି କହି ନ ଯୋଗାଏ। ଲୋଭୀ କ୍ରୋଧୀ କାମେ ଯେଉଁ ନ ମାନେ ଈଶ୍ୱର, ଏ ପୁଣ୍ୟ ଚରିତ ତାର ନାହିଁ ଅଧିକାର। ଦ୍ୱିଜ ଦ୍ରୋହୀକୁ ଏ କଥା ନ କହିବା ସାର, ଇନ୍ଦ୍ର ସମ ରାଜା ପଛେ ହେଉ ସେ ପାମର। ସାଧୁ ସଙ୍ଗ କାଳେ କାଳେ ଅତି ପ୍ରିୟ ଯାର, ଶ୍ରୀରାମ ଚରିତ ଖାଲି ତାର ଅଧିକାର। ଗୁରୁ ପଦେ ପ୍ରୀତି ଯାର ଯେହୁ ନୀତି ରତ, ଦ୍ୱିଜ ପଦେ ସେବା ଯାର ସେ ଯୁଗତ। ବିଶେଷ ପ୍ରିୟ ଲାଗିବ ଏକଥା ତାହାର, ଶ୍ରୀରାମଚନ୍ଦ୍ର ଅଟନ୍ତି ପ୍ରାଣ ପ୍ରିୟ ଯାର। ଶ୍ରୀରାମ ଚରଣେ ରତି ଯେ ଲୋଡ଼ କିଅ ବାଲୋଡ଼େ ମୁଁ ଗତି। ପ୍ରେମ ଭାବ ବଳେ ଶ୍ରବଣ କୁଟରେ ପିଏ ସେ ଅମୃତ ନୀତି। ରାମାୟଣ କଥା ଏବେ କହିଲି ପାର୍ବତୀ, କଳିମୂଳ ସମନରେ ମନୋବଳ ଘାତେ। ସଂସାର ରୋଗର ଯେ ସଞ୍ଜୀବନୀ ବୋଲି ବେଦ ଗାଏ କାଳେ କାଳେ ଯାର ପରିପାଟେ। ସାତୋଟି କାଣ୍ଡ ସାତୋଟି ପାବଚ୍ଛ ଏହାର, ପ୍ରତ୍ୟେକଟି ରାମ ଭକ୍ତି କଥାରେ ତିଆର। ଅତିଶୟ ରାମ କୃପା ହୁଏ ଯାହାଠାରେ, ପାଦ ସେହୁ ଦିଏ ସିନା ସେଇ ଶରଣୀରେ। ମନ କାମ ସିଦ୍ଧ ତାର ହୁଏ କାଳେ କାଳେ, କପଟ ତେଜି ଏହା ଶୁଣେ ସଦା ବେଳେ। କହେ ପୁଣି ଶୁଣେ, କହେ ଶୁଣେ ପୁଣି କରେ ଯେ ଅନୁମୋଦନ, ତରେ ବସେ ଭବ ଜଳଧି ଗୋସ୍ପଦ ସମାନ। ଶୁଣି ଏ ଚରିତ ହୃଦୟ ଲଭି ମହାପ୍ରୀତି, ଉତ୍ତରିଲେ ମୃଦୁଗିରେ ଶୈଳ ସୀତା ସତେ। ତୁମ୍ଭ କୃପାରୁ ସନ୍ଦେହ ତୁଟିଛି ମୋର, ଶ୍ରୀରାମ ଚରଣ ପ୍ରୀତି ଉପୁଜେ ନିକର। ତୁମ୍ଭ ପ୍ରସାଦରୁ କୃତକୃତ୍ୟ ହେବି ହେଲି ପ୍ରଭୁ ମହେଶ୍ୱର। ରାମ ଭକ୍ତି ମୋର ହୃଦୟ ସଞ୍ଚରିଲା, ତୁଟିଲା ବେଦନା ଘୋର। ଉମା ଶଙ୍କର ସେ ଯେ ସମ୍ବାଦ ସୁନ୍ଦର, ବିଷାଦ ହରଣ ସୁଖ ପ୍ରଦ ହୃଦୟର। ଭବଭଞ୍ଜନ ସକଳ ସନ୍ଦେହ ଗଞ୍ଜନ, ସଜ୍ଜନ ପ୍ରିୟ ସକଳ ଜନଙ୍କ ରଞ୍ଜନ। ଶ୍ରୀରାମ ଭକତ ଭାବେ ଅଛନ୍ତି ରେ ଯେତେ, ଏହା ସମ ପ୍ରିୟ ନାହିଁ ତାଙ୍କର ଜଗତେ। ଶ୍ରୀରାମ କୃପାରୁ ବିରଚିଲି ରାମାୟଣ, ପବିତ୍ର ଚରିତ ହୋଇ ଯେ ବିଶ୍ୱ କରି ତ୍ରାଣ। ଏ କଳି କାଳେ ତ ନାହିଁ ସାଧନ ଦୋଷର, ଯୋଗ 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 ଜପ ଯଜ୍ଞ ବ୍ରତ ତପସ୍ୟା ବର। କେବଳ ଶ୍ରୀରାମ ସ୍ମରି ଗାଅ ରାମ ନାମ, ସବୁବେଳେ ଶୁଣୁଥାଅ ତାଙ୍କ ଗୁଣଗ୍ରାମ। ବେଦ ପୁରାଣ କବି ଗାବନ୍ତି ଯାହାର, ପତିତ ପାବନ ବାନାନ୍ତି ଜଗତେ ସାର। ତାହାଙ୍କୁ ଭଜରେ ମନ ତେଜିଣ କପଟ, ଭବ ସାଗର ତରଣେ ନଥିବ ସଙ୍କଟ। ଆରେ ସଠ ମନ ପତିତ ପାବନ, ଭଜି ନ ପାଇଛି କେ ବାଗତି। ବେଶ୍ୟା ଅଜାମିଳ ବୃଦ୍ଧ ବ୍ୟାଧ ସକଲେ ତରିଲେ ତାଙ୍କୁ ଯେତି।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଅତି ନୀଚ ପାପୀ ଯବନ କିରାତ ଖଳ କପଟାଦି ନୀଚ ଜନ, ଥରେ ମାତ୍ର ତାଙ୍କ ନାମ ସ୍ମରି ତରେ, ତେଣୁ ଭଜ ତାଙ୍କୁ ନିଶିଦିନ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ରଘୁପତିଙ୍କର ଏ ଚରିତ ସାର, ଯେ ନର ଶୁଣେ ଯେ କହିପାଏ। କଳି ପାପ ସଙ୍ଗେ ମନ ମଳିନତା, ଧୋଇ କାଳେ ବୈକୁଣ୍ଠେ ଯାଏ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ବୋଲ ଭକ୍ତବତ୍ସଳ ଭଗବାନ କି। ଏ ଗୀତ ସୁନ୍ଦର କଣ୍ଠେ ରଖି ଯେହୁ ନୀତି ନୀତି କରି ପାରାୟଣ, ମାୟା ମୋହ ତାର ଇନ୍ଦ୍ରିୟ ବିକାର ହରନ୍ତି ସନ୍ତତ ନାରାୟଣ।
ସୁନ୍ଦର ସୁଜାନ କରୁଣା ନିଧାନ ଅନାଥ ଯା ପ୍ରୀତି ବିଶ୍ୱେଶାର। ଅଦ୍ୱିତୀୟ ସେ ଯେ ଅକାରଣ ସ୍ନେହୀ ନିର୍ବାଣ ଦାୟକ ପରାତ୍ପର। ଯାର କୃପା ଲବ ଲଭି ଅସମ୍ଭବ ପ୍ରେମ ମୋ ଅନ୍ତରେ ସଞ୍ଚରଇ। ତାଙ୍କ ସମଭବେ ଆନ ପ୍ରଭୁ କେହି ନାହିଁ ନାହିଁ ଆରେ ମନବାଇ। ମୋ ସମ ଅଧମ ତୁମ ସମ ଗୁଣେ ଅଧମ ତାରଣ କାହିଁ ଆନ। ଏହା ଜାଣି ପ୍ରଭୁ ରଘୁବଂଶ ମଣି ହର ମୋର ଭବ ବାଧା ମାନ। କାମେ ଜନ ଯେନେ ରମଣୀ ରତନେ ପ୍ରାଣପ୍ରିୟ ମଣେ ମନେ। ଲୋଭୀ ଜନ ଯେନେ ଧନରତ୍ନ ଲୋଭେ ମୁଗ୍ଧ ରହି ନିଶି ଦିନେ। ତେମନ୍ତେ ହେ ପ୍ରଭୁ କରୁଣା ସାଗର ହୁଅ ମୋର ପ୍ରୀତି କର। ଇତିକି ମାଗୁଣି ଶ୍ରୀ ଚରଣେ ତବ ତ୍ରାହି ତ୍ରାହି ଚକ୍ରଧର। ନିଜେ ବିଶ୍ୱମ୍ବର କବିଙ୍କ ଶେଖର ରଚିଲେ ଯେ ପୁଣ୍ୟ ମହାଗୀତେ। ଶ୍ରୀରାମ ଭକତି ରସେ ମଜି ତାଙ୍କ କରୁଣା ପ୍ରଭାବ ହୃଦୟ ଚିନ୍ତେ। ତୁଳସୀ ରଚଇ ରାମାୟଣ ଗାଥା ହୃଦୟ ଅନ୍ଧାର ହରସାର। ଭାଷା ପ୍ରବନ୍ଧରେ ପୁଣ୍ୟ ଶିବମୟ ବିଜ୍ଞାନ ଭକ୍ତିର ଗନ୍ତାଘର। ମାୟା ମୋହର ଭବ ବ୍ୟାଧି ନାଶି ସୁବିମଳ ପ୍ରେମମୟ ଗୀତେ। ଏ ମାନସ ସରେ ଅତି ଭକ୍ତି ଭରେ ସ୍ନାନ ଯେ କରଇ ନୀତି ନୀତି। ସେ ସୁକୃତି କେବେ ସଂସାର ତପନ କିରଣେ ନ ହୁଏ ଭସ୍ମସାର। ଦ୍ୱିଜ ଜଗବନ୍ଧୁ କହେ ଜୟ ଜୟ ଜାନକୀ ରମଣ ରଘୁବୀର।
ବାୟୁମଣ୍ଡଳର ପ୍ରଦୂଷଣ ନୁହେଁ ଧର୍ମ ପ୍ରଦୂଷଣ ଫଳ ଏହି। ଆପଣା ଦୋଷରେ ପ୍ରାଣୀ ସିନା ମରେ, ସୂରୁଜକୁ ମିଛେ ଦୋଷ ଦେଇ।
ଦେବତାଙ୍କ ହିତେ ଧରା ଭାର ନାଶି ଯେ ପ୍ରଭୁ ଚିନ୍ମୟ ଦୟାନିଧି। ରଘୁକୁଳେ ଜନ୍ମି ମାୟା ନରତନୁ ଧଇଲେ ଅବ୍ୟୟ ନିରବଧି।
ତୁମ୍ଭେ ସିନା ପ୍ରଭୁ ସବୁ ସହିବାକୁ ବୁଦ୍ଧ ଅବତାର ଅଛ ହୋଇ। ଏତେ ଅନୀତିକୁ ଏତେ ଅନ୍ୟାୟକୁ ଧର୍ମଦେବ ସୂର୍ଯ୍ୟ ସହେ ନାହିଁ।
ରାକ୍ଷସ ସଂହାରୀ କୀର୍ତ୍ତି ଦୀପ ଜାଳି ତିନି ଲୋକ କଲେ ପ୍ରଭାମୟ। ସ୍ଥିର ବ୍ରହ୍ମ ପଦ ଲଭିଲେ ଯେ ପୁଣି ଜୟ ଶ୍ରୀରାମ ଜୟ ଜୟ।
କଳିର କଳୁ ସେ ଅନଳ
ବୋଲ ଶ୍ୟାମ ରାମଚନ୍ଦ୍ର କି।
ବିଦ୍ୟା ବୁଦ୍ଧି ଅର୍ଜିଲା କର୍ମକୁ ହୁଏ ଭୋଗିବାକୁ ଆପଣା ହସ୍ତରେ ଜିହ୍ୱା ଛେଦି।
ରାକ୍ଷସ ସଂହାରୀ।